ଜଗତର ନାଥ ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ ମୁଁ ଆଜି ଯାଉଛି। ବହୁତ ଆନନ୍ଦ ଲାଗୁଛି। ଡାଇରେକ୍ଟ ଆମେ ପହଞ୍ଚିକି ସେଠି ମୁଁ ଜଗନ୍ନାଥଙ୍କର 32 ବେଶ ଦେଖେଇବି। ବାଏ, ରହୁଛି।
One hour later.
Finally ଆମେ ପହଞ୍ଚି ଯାଇଛେ ଜଗନ୍ନାଥଙ୍କ 32 ବେଶ। ତ ଏଇଟା ଏଣ୍ଟ୍ରି ଗେଟ୍, ଆମେ ଯାଉଛେ, ଦେଖିବା ଏଣ୍ଟ୍ରି ଗେଟ୍ ପାଖରେ। ଆଉ ଏଇଟା ମେଳାକୁ ଯିବା ପାଇଁ ପ୍ରବେଶ ଦ୍ୱାର। ଆମେ ପ୍ରବେଶ ଏଇଖିଣା କରିବା। ବହୁତ ଭଲ ଡେକୋରେସନ୍ ହେଇଛି, ମାନେ ସବୁ ବର୍ଷ ଏତେ ଏଇ ବର୍ଷ ହିଁ ବହୁତ ଭଲ ହେଇଛି। ତ ଆମେ ଫାଇନାଲି ଆସିକି ପହଞ୍ଚିଛେ, ପ୍ରବେଶ ଦ୍ୱାର ଏଣ୍ଟ୍ରି କଲେ। ଫାଇନାଲି ଆମେ ଆସିକି ପହଞ୍ଚିଛେ ଜଗନ୍ନାଥଙ୍କ 32 ବେଶ ସିଙ୍ଗିଲା। ତ ଆମେ ଏବେ ଏଣ୍ଟ୍ରି ପ୍ରବେଶ ଦ୍ୱାର, 32 ବେଶ ପ୍ରବେଶ ଦ୍ୱାର, ପ୍ରବେଶ ଦ୍ୱାର ଆମେ ଏଣ୍ଟ୍ରି କଲୁ। ପ୍ରବେଶ ଦ୍ୱାର ତ ଆମେ ଏଣ୍ଟ୍ରି କଲେ। ବହୁତ ଭଲ ଡେକୋରେସନ୍ ହେଇଛି, ଦେଖିପାରୁଥିବେ ଆପଣ ଡେକୋରେସନ୍ଟା। ଏବେ ଷ୍ଟାର୍ଟିଂ। ରାଧେ କୃଷ୍ଣ। ମକର ଚାଉଳ ବେଶ ଆଶ୍ରିତ, ଦେଖିପାରୁଥିବେ ଜଗନ୍ନାଥଙ୍କ ପ୍ରଥମ ବେଶ, ଜଗନ୍ନାଥଙ୍କର ଦ୍ୱିତୀୟ ବେଶ, ଡାଳିକିଆ ବେଶ, ଜଗନ୍ନାଥଙ୍କର ତୃତୀୟ ବେଶ, ଗିରି ଗୋବର୍ଦ୍ଧନ ବେଶ, ଜଗନ୍ନାଥଙ୍କ ଚତୁର୍ଥ ବେଶ, ଗଜ ଉଦାକରଣୀ ବେଶ। ସବୁ ବର୍ଷ ଏଇଟା ବହୁତ ଭଲ ବର୍ଷ ହେଇଛି। ବହୁତ ମାନେ ଭଗବାନଙ୍କ ମୁଖ ଦେଖିବା ପରେ ସବୁ କିଛି ଭୁଲିଯିବା ପାଇଁ ପଡ଼ୁଛି। ଚନ୍ଦନଲାଗି ବେଶ। ଏଇଟା ଦେଖିପାରୁଥିବେ ଆଡ଼କିଆ ବେଶ, ମହାପ୍ରଭୁଙ୍କର ଆଡ଼କିଆ ବେଶ। ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ। ଜୟ ଜଗନ୍ନାଥ। ଜଗନ୍ନାଥ କୃଷ୍ଣ ବଳରାମ ବେଶ। ଜଗନ୍ନାଥଙ୍କର ନବଯୌବନ ବେଶ। ଜଗନ୍ନାଥଙ୍କ ବନଭୋଗୀ ବେଶ। ମହାପ୍ରଭୁଙ୍କ ଝୁଲଣ ସନ୍ଧ୍ୟା ଆଳତି ବେଶ। ଏଇ ଝୁଲଣ ସନ୍ଧ୍ୟା ଆରତି ବେଶରେ ଏହିପରି ହେଇଥାନ୍ତି ମହାପ୍ରଭୁ। ଏଠି ମହାପ୍ରଭୁଙ୍କର ଗଜାନନ ବେଶ ଦେଖିପାରୁଥିବେ। ଗଜାନନ ହାତୀଙ୍କର ବେଶ ମହାପ୍ରଭୁ ଧାରଣ କରିଛନ୍ତି। ଏଇଟା ରାଧା ଗୋବିନ୍ଦନ ବେଶ। ମହାପ୍ରଭୁ ରାଧା ଦାମୋଦର ବେଶ ଧାରଣ କରିଛନ୍ତି।
ଲାଇନ୍ ଆସିବା ପର୍ଯ୍ୟନ୍ତ ଅନୁରୋଧ କରିବି, ତାଙ୍କର ଫ୍ଲାସ୍ ଲାଇଟ୍ ଗୁଡ଼ା ସମସ୍ତେ ଜଳାନ୍ତୁ।
ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ।
ଯେତେ ଜଣ ଆମମାନଙ୍କୁ ଭଲ ପାଆନ୍ତି, ତାଙ୍କର ଫ୍ଲାସ୍ ଲାଇଟ୍ ସମସ୍ତେ, ଯୋଉମାନେ ଆଣ୍ଡ୍ରଏଡ ସେଟ୍ ୟୁଜ୍ କରୁଛନ୍ତି, ଦୟାକରି ତାଙ୍କର ଫ୍ଲାସ୍ ଲାଇଟ୍ ଜାଳି ଦିଅନ୍ତୁ। ଏବେ ମଞ୍ଚକୁ ଡାକିବି ମିଷ୍ଟର ପି.କେ.
ମହାପ୍ରଭୁଙ୍କର ଚଉରଚାରି ବେଶ।
କୁମାର, ଗୋଟେ ସୁନ୍ଦର ଗୀତ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସୁଛନ୍ତି ଓଡ଼ିଶାର ଅନନ୍ୟ କଣ୍ଠଶିଳ୍ପୀ ମିଷ୍ଟର ପି.କେ. କୁମାର। ଧନ୍ୟବାଦ ଦେବି ପୁଣି ଥରେ କମିଟିର ସମସ୍ତ ସଦସ୍ୟମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଅଲଗା କାର୍ଯ୍ୟକ୍ରମ ଥିଲା, କିନ୍ତୁ
ମହାପ୍ରଭୁଙ୍କର ସୁନାବେଶ, ମହାଲକ୍ଷ୍ମୀ, ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶ, ଶ୍ରୀ ମହାପ୍ରଭୁଙ୍କ ନବାଙ୍କର ବେଶ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ମହାପ୍ରଭୁ ନାଗାର୍ଜୁନ ବେଶ ଯେପରି ଧାରଣ କରିଥିଲେ, ତାଙ୍କରି ବେଶ। ମହାପ୍ରଭୁଙ୍କର ପଦ୍ମ ବେଶ। ମହାପ୍ରଭୁ ପଦ୍ମ ବେଶରେ ବିରାଜମାନ ହେଇଛନ୍ତି। ସକାଳ ଧୂପ ବେଶ। ମହାପ୍ରଭୁ ସକାଳ ଧୂପ ବେଶରେ ଅବତାରଣ କରିଛନ୍ତି।
ମହାପ୍ରଭୁଙ୍କର ବଙ୍କାଚୂଡ଼ା ବେଶ, ବଙ୍କାଚୂଡ଼ା ବେଶରେ ମହାପ୍ରଭୁ ଆଜି ବିଦ୍ୟମାନ କରିଛନ୍ତି। ମହାପ୍ରଭୁଙ୍କର ଅବକାଶ ବେଶ, ଅବକାଶ ବେଶର ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ, ମହାପ୍ରଭୁ ଘୋଡ଼ଲାଗ ବେଶରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର କାଳୀନ୍ଦନ ବେଶ। ଜୟ ଜଗନ୍ନାଥ। 32 ବେଶ ମୁଖରେ ମହାପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର 32 ବେଶ, ସୁନାପଟା ବେଶ, ତ୍ରିମୂର୍ତ୍ତିଙ୍କର ସୁନାପଟା ବେଶ, ବାମନ ବେଶ, ତ୍ରିମୂର୍ତ୍ତିଙ୍କର ବାମନ ବେଶ। ଜଗତର ଉର୍ଦ୍ଧ୍ୱ ମାନେ ଜଗତଙ୍କୁ ଯିଏ ସାହାଯ୍ୟ, ଚକାର ନୟନ, ଦୁଃଖୀ ଦରିଦ୍ରଙ୍କର ଆଶା, ସେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ଲକ୍ଷ୍ମୀ ବିରାଜମାନ ହେଇଛନ୍ତି। ଏହା ପ୍ରଭୁଙ୍କର ଶ୍ରଦ୍ଧା ବେଶ। ଜୟ ଜଗନ୍ନାଥ। ମାନେ ମହାପ୍ରଭୁଙ୍କର ମୁଖ ଦର୍ଶନ ସତ୍ତ୍ୱେ ମୁଖ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛି। ଜଗତର ନାଥ ଜଗନ୍ନାଥଙ୍କର ଏଇ କ୍ଷଣିକ ଦର୍ଶନ କେତେ ଯେ ଆନନ୍ଦମୟ, ସେଟା ପରିପ୍ରକାଶ କରିହେବ ନାହିଁ। ମନ ତୃପ୍ତି ହେଇଯାଉଛି। ମା ଦଶଭୁଜାଙ୍କର ସମ୍ପୂର୍ଣ୍ଣ ଭାବେ ଭୋଗ ଏଇଠାରେ ଲାଗି ହେଇଛନ୍ତି। ଏ ଯଜ୍ଞ କୁଣ୍ଡ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବେଶ ରହିଅଛି। ଭକ୍ତ ମାନେ ଭକ୍ତ ଗହଳି ବହୁତ, ମାନେ ଆସିଲାକୁ ଘର ସଂସାର ସବୁ କିଛି ଭୁଲିଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଆପଣଙ୍କୁ ବହୁତ ଆନନ୍ଦମୟ ଲାଗୁଛି। ସତରେ କେତେ ଆନନ୍ଦ ଏଠି ମିଳୁଛି। ଆମେ ବାହାରିଲେ ଏବେ ଘରକୁ ରିଟର୍ନ କରିବା। ତ ମାନେ ରିଟର୍ନ କରିବା ପାଇଁ ମନ ହିଁ ହେଉନାହିଁ। ଏତେ ଏତେ ମାନେ ଏତେ ଶାନ୍ତି ଲାଗୁଛି, ଯାହାଫଳରେ ଘରକୁ ଯିବା ପାଇଁ ମନ ହିଁ ହେଉନାହିଁ ମୋତେ। ସତରେ ଯଦି କହିଥାନ୍ତେ ସବୁ ଏଠି ସଦାବେଳେ ରହିବା ପାଇଁ, ମୁଁ ସତରେ ୱେଟ୍ କରିଥାନ୍ତି। ମାନେ ଘରକୁ ଯିବା ପାଇଁ ହିଁ ମୋତେ ମନ ହେଉନାହିଁ। ମାନେ ଏତେ ମୋତେ ଖୁସି ଲାଗୁଛି ଆସିକି, ମାନେ ମନ ଧନ୍ୟ ହେଇଯାଉଛି। ଏତେ ଶାନ୍ତି ଲାଗୁଛି ମହାପ୍ରଭୁଙ୍କ ମୁଖ ଦର୍ଶନ ପରେ, ସେଟା ନିଜେ ହିଁ ମୁଁ ଆକଳନ କରିପାରୁନି। କେମିତି ବୁଝେଇବି ସେଟା କହିପାରୁନାହିଁ, କେମିତି ବୁଝେଇବି ବି ଆପଣଙ୍କୁ। ବଟ୍ ଥରେ ଥରେ ତ ଆସନ୍ତୁ ଏଠି, ଦେଖନ୍ତୁ କେମିତି ଲାଗୁଛି, କେମିତି ମାନେ ଫିଲ୍ କେମିତି ହେଉଛି। ମହାପ୍ରଭୁଙ୍କ ମୁଖ ଦର୍ଶନ ପରେ ଆପଣଙ୍କୁ ଫିଲ୍ କେମିତି ହେଉଛି, ସେମିତି ଆସିକି ଦେଖନ୍ତୁ। ଥରେ ହିଁ ଆସନ୍ତୁ, ଲାଇଫ୍ର ଟାଇମ୍ ଅଛି ତ ମହାପ୍ରଭୁଙ୍କ ମୁଖ ଦର୍ଶନ କରନ୍ତୁ। ମହାପ୍ରଭୁ କହୁନାହାନ୍ତି ମୋତେ ପୁରୀରେ ଆସି ଦେଖା କର, ଏଠି ଆସିକି ଦେଖା କର, ସେଠି ନାହିଁ। ମନରେ ଯେଉଁଠି ଶାନ୍ତି ସେଇଠି ହିଁ ମହାପ୍ରଭୁ, ଯେଉଁଠି ଭକ୍ତି କରିବେ ସେଇଠି ହିଁ ମହାପ୍ରଭୁଙ୍କୁ ପାଇବେ। ଦେଖନ୍ତୁ, ଏ ସବୁ କସ୍ମେଟିକ୍, ଏଠି ସବୁ ସବୁ କସ୍ମେଟିକ୍ ଅଛି, ବହୁତ ବିଭିନ୍ନ ଜିନିଷ ଅଛି। ମହାପ୍ରଭୁଙ୍କ 32 ବେଶ ଦେଖାଇବା ପାଇଁ ମାନେ କେତେ ଯେ ମୋତେ ପରିଶ୍ରମ କରିବା ପାଇଁ ହେଲା। ଯାହା ବି ହେଲେ ଭଗବାନଙ୍କ ମୁଖ ଦର୍ଶନ ପାଇଁ ଯାହା ବି କିଛି କରିବା ପାଇଁ ହେଲେ ବି ମୁଁ ରାଜି ଅଛି। ମାନେ ଏତେ ଶୀତ, ଗାଁରେ ଏତେ ଶୀତ ପଡ଼ିଛି, ଯାହାଫଳରେ ହାତ କଣି କଣି ମାରି ହେଉଛି ପୁରାପୁରି। ମାନେ ବାଇକ୍ ଚଲେଇକି ମୁଁ ଆସିପାରିଲିନି। ପଛପଟର ଷ୍ଟେଜ୍, ଅର୍କେଷ୍ଟ୍ରା ଚାଲିଛି, ବହୁତ ଭଲ ଫଙ୍କସନ୍ ହେଉଛି। ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲେ। Thank you ମୋ ବ୍ଲଗ୍କୁ ଦେଖିଥିବାରୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। Bye bye.